Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନଙ୍କର କର୍ମର ବିଭାଜନ ସେମାନଙ୍କର ସ୍ୱଭାବ ଜାତ ଗୁଣର ଅନୁସାରେ ହୋଇଥାଏ, ଜନ୍ମରୁ ଅନୁସାରେ ନୁହେଁ। କେହି ଜଣେ ଯଥାର୍ଥରେ କହିଥିଲେ ଯେ ଏକ ଉପଯୁକ୍ତ ବୃତ୍ତି ଖୋଜିବା ପାଇବା ଜଣେ ଉପଯୁକ୍ତ ଜୀବନସାଥୀ ଖୋଜି ପାଇବା ପରି ଅଟେ। କିନ୍ତୁ ନିଜ ଜନ୍ମ ପାଇଁ ଏକ ଉପଯୁକ୍ତ କର୍ମ ଆମେ ଖୋଜିବା କିପରି? ଶ୍ରୀକୃଷ୍ଣ ଏଠାରେ ସ୍ପଷ୍ଟ କରିଛନ୍ତି ଯେ ମନୁଷ୍ୟ ବ୍ୟକ୍ତିତ୍ୱରେ ଗୁଣର ପ୍ରାଧାନ୍ୟ ଅନୁଯାୟୀ ସେମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ତଦନୁଯାୟୀ ସେମାନଙ୍କ ପାଇଁ ନିର୍ଦ୍ଧାରିତ ବୃତ୍ତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସ୍ୱଭାବ ପ୍ରଭାବର ଗୌଣୀ ମନୁଷ୍ୟର ଗୁଣ ଓ ସ୍ୱଭାବ ଉପରେ ଆଧାରିତ କାର୍ଯ୍ୟ ଅନୁଯାୟୀ ବର୍ଣ୍ଣାଶ୍ରମ ଧର୍ମ ପ୍ରଣାଳୀ ସମାଜ ଗଠନ ଏକ ବୈଜ୍ଞାନିକ ପଦ୍ଧତି ଥିଲା। ଏହି ବିଭକ୍ତିକରଣ ପ୍ରଣାଳୀରେ ଚାରିଗୋଟି ଆଶ୍ରମ ଜୀବନ ସୋପାନ ଏବଂ ଚାରିଗୋଟି ବର୍ଣ୍ଣ ବୃତ୍ତିଗତ ଶ୍ରେଣୀ ଥିଲା। ଜୀବନର ସୋପାନଗୁଡ଼ିକ ହେଲା: 1. ବ୍ରହ୍ମଚର୍ଯ୍ୟ ଆଶ୍ରମ ବା ଛାତ୍ର ଜୀବନ, ଯାହାର ଅବଧି ଜନ୍ମଠାରୁ 25 ବର୍ଷ ବୟସ। 2. ଗୃହସ୍ଥ ଆଶ୍ରମ ପାରିବାରିକ ଜୀବନ, ଯାହା 25ଠାରୁ 50 ବର୍ଷ ପର୍ଯ୍ୟନ୍ତ ସାଧାରଣ ବୈବାହିକ ଜୀବନ। 3. ବାନପ୍ରସ୍ଥ ଆଶ୍ରମ ଅର୍ଦ୍ଧସନ୍ନ୍ୟାସ ଜୀବନ, ଏହା ଅବଧି 50ରୁ 75 ବର୍ଷ ପର୍ଯ୍ୟନ୍ତ। ଏହି ସୋପାନରେ ବ୍ୟକ୍ତି ପରିବାରରେ ରହି ତ୍ୟାଗର ଆଚରଣ କରିଥାଏ। 4. ସନ୍ନ୍ୟାସ ଆଶ୍ରମ ପୂର୍ଣ୍ଣ ତ୍ୟାଗ, ଏହା 75 ବୟସରୁ ଆଗକୁ ହୋଇଥାଏ। ଏହି ଆଶ୍ରମରେ ବ୍ୟକ୍ତି ସମସ୍ତ ପାରିବାରିକ କର୍ମ ତ୍ୟାଗ କରି ଏକ ପବିତ୍ର ମାଧ୍ୟମରେ ବାସ କରିବା ସହିତ ଭଗବାନଙ୍କଠାରେ ମନୋବେଶନ କରିଥାଏ। ଚାରି ବର୍ଣ୍ଣ ବୃତ୍ତିଗତ ଶ୍ରେଣୀଗୁଡ଼ିକ ହେଲା ବ୍ରାହ୍ମଣ ପୂଜକ ଶ୍ରେଣୀ, କ୍ଷତ୍ରିୟ ଯୋଦ୍ଧା ଏବଂ ଶାସକ ଶ୍ରେଣୀ, ବୈଶ୍ୟ ବ୍ୟବସାୟୀ ଏବଂ କୃଷକ ଶ୍ରେଣୀ ଏବଂ ଶୂଦ୍ର ଶ୍ରମିକ ଶ୍ରେଣୀ। ବର୍ଣ୍ଣାଶ୍ରମ ଧର୍ମରେ କୌଣସି ବର୍ଣ୍ଣକୁ ଉଚ୍ଚ ବା ନୀଚ ବିଚାର କରାଯାଉନଥିଲା। ସେମାନେ ସମାଜ କେନ୍ଦ୍ର ଭଗବାନ ଥିଲେ। ପ୍ରତ୍ୟେକ ବ୍ୟକ୍ତି ଗୁଣ ଅନୁସାରେ କର୍ମ କରି ନିଜର ତଥା ସମାଜର ପୋଷଣ କରିବା ସହିତ ଭଗବତୀ ପ୍ରାପ୍ତି ଦିଗରେ ଅଗ୍ରସର ହୋଇ ନିଜ ଜୀବନକୁ ସଫଳ କରୁଥିଲେ। ଏତଦ୍ବ୍ୟତୀତ ବର୍ଣ୍ଣାଶ୍ରମ ପ୍ରଣାଳୀରେ ବିବିଧତାରେ ଏକତା ଥିଲା। ବିବିଧତା ସ୍ୱାଭାବିକ ଅଟେ, ଯାହାକୁ ଦୂର କରାଯାଇପାରିବ ନାହିଁ। ଆମ ଶରୀରରେ ଭିନ୍ନ ଭିନ୍ନ ପ୍ରକାର ଅଙ୍ଗ ରହିଛି ଏବଂ ସେମାନେ ସମସ୍ତେ ଭିନ୍ନ ଭିନ୍ନ କାର୍ଯ୍ୟ ତୁଲାଇଥାନ୍ତି। ସମସ୍ତ ଅଙ୍ଗଠାରୁ ଏକ ପ୍ରକାର କାର୍ଯ୍ୟ କରି ଆଶା କରିବା ବୃଥା ଅଟେ। ସେମାନଙ୍କୁ ପରସ୍ପରଠାରୁ ଭିନ୍ନ ଭାବରେ ଦେଖିବା ଅଜ୍ଞାନତାର ସୂଚକ ନୁହେଁ, ବରଂ ତାଙ୍କ ଉପଯୋଗିତାର ଯଥାର୍ଥ ଜ୍ଞାନ ଅଟେ। ସେହିପରି ମନୁଷ୍ୟମାନଙ୍କ ମଧ୍ୟରେ ରହିଥିବା ବିବିଧତାକୁ ଉପେକ୍ଷା କରାଯାଇପାରିବ ନାହିଁ। ଏପରିକି କମ୍ୟୁନିଷ୍ଟ ରାଷ୍ଟ୍ରଗୁଡ଼ିକରେ ମଧ୍ୟ, ଯେଉଁଠାରେ ସମାଜବାଦ ପ୍ରମୁଖ ନିୟମ ଅଟେ, ସେଠାରେ ମଧ୍ୟ ଦଳୀୟ ନେତୃତ୍ୱବନ୍ଧୀୟ ନୀତି ପ୍ରଣୟନ କରିଥାନ୍ତି। ଅସ୍ତ୍ରଶସ୍ତ୍ର ସଜ୍ଜିତ ସୈନିକ ରାଷ୍ଟ୍ରକୁ ସୁରକ୍ଷା ପ୍ରଦାନ କରନ୍ତି, କୃଷି ଜମି ଚାଷ କରନ୍ତି ଏବଂ ଶିଳ୍ପ ଶ୍ରମିକମାନେ ଯାନ୍ତ୍ରିକ ବୃତ୍ତି ନିଯୁକ୍ତ ଥାଆନ୍ତି। ସମାନତା ପ୍ରଦାନ କରିବା ସମସ୍ତ ସମାଜ ସତ୍ତ୍ୱେ ସେଠାରେ ମଧ୍ୟ ଚାରି ପ୍ରକାର ବୃତ୍ତି ରହିଛି। ବର୍ଣ୍ଣାଶ୍ରମ ପ୍ରଣାଳୀ ମନୁଷ୍ୟର ସ୍ୱଭାବରେ ଥିବା ବିବିଧତାକୁ ବିଚାର କରି ସେମାନଙ୍କ ପାଇଁ କର୍ତ୍ତବ୍ୟ ବୃତ୍ତିର ନିର୍ଦ୍ଧାରଣ କରିଥାଏ। କିନ୍ତୁ ସମୟକ୍ରମେ ବର୍ଣ୍ଣାଶ୍ରମ ପ୍ରଣାଳୀର ଅବକ୍ଷୟ ଘଟିଥିଲା ଏବଂ ବର୍ଣ୍ଣର ନିର୍ଣ୍ଣୟ ସ୍ୱଭାବ ଅନୁଯାୟୀ ହେବା ପରିବର୍ତ୍ତନ ଜନ୍ମ ଅନୁଯାୟୀ କରାଗଲା। ବ୍ରାହ୍ମଣମାନଙ୍କର ସନ୍ତାନମାନେ ତାଙ୍କ ସ୍ୱଭାବ ବ୍ରହ୍ମସୂଚିତ ହେଉ ବା ନ ହେଉ, କିନ୍ତୁ ନିଜକୁ ବ୍ରାହ୍ମଣ ଭାବରେ ପରିଚୟ କଲେ। ମନୁଷ୍ୟ ମଧ୍ୟରେ ଉଚ୍ଚ ନୀଚ ଜାତିର ପରିକଳ୍ପନା କରାଗଲା ଏବଂ ଉଚ୍ଚ ଜାତିର ବ୍ୟକ୍ତି ନୀଚ ଜାତିର ବ୍ୟକ୍ତିଙ୍କୁ ହେୟ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ଏହି ପ୍ରଣାଳୀ କଠୋର ଏବଂ ଜନ୍ମଗତ ହୋଇଯିବା ଦ୍ୱାରା ଏହା ନିଷ୍କ୍ରିୟ ହୋଇଗଲା। ସମୟକ୍ରମେ ଏହା ଏକ ସାମାଜିକ ଦୋଷର ରୂପ ନେଲା, ଯାହା ମୂଳ ବର୍ଣ୍ଣାଶ୍ରମ ପ୍ରଣାଳୀର ଲକ୍ଷ୍ୟ ନଥିଲା। ପରବର୍ତ୍ତୀ କେତୋଟି ଶ୍ଲୋକରେ ଏହି ପ୍ରଣାଳୀ ମୂଳ ବିଭକ୍ତିକରଣ ଅନୁଯାୟୀ ଶ୍ରୀକୃଷ୍ଣ ମନୁଷ୍ୟମାନଙ୍କର ଗୁଣ ଅନୁସାରେ କର୍ମର ସ୍ୱାଭାବିକ ନକ୍ସା ପ୍ରସ୍ତୁତ କରିଛନ୍ତି। ସଦ୍ଗୁଣ ପ୍ରଧାନ ବ୍ୟକ୍ତି ବ୍ରାହ୍ମଣ ଥିଲେ। ସଂଯମ ଆଚରଣ କରିବା, ମନ ଶୁଦ୍ଧିକରଣ ଅଭ୍ୟାସ କରିବା, ଭକ୍ତି କରିବା ଏବଂ ନିଜ ଆଦର୍ଶରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ବ୍ରାହ୍ମଣମାନଙ୍କର ପ୍ରାଥମିକ କର୍ତ୍ତବ୍ୟ ଥିଲା। ସ୍ୱଭାବବଶତଃ ସେମାନେ ସହନଶୀଳ, ନମ୍ର ଏବଂ ଆଧ୍ୟାତ୍ମିକ ମନୋଭାବ ଥିଲେ। ବୈଦିକ ରୀତିନୀତିର ଅନୁଷ୍ଠାନ ସେମାନେ ନିଜ କରିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ କରୁଥିଲେ।
ସେମାନଙ୍କର ସ୍ୱଭାବ ଅନ୍ୟମାନଙ୍କୁ ଜ୍ଞାନ ପ୍ରତି ଆକୃଷ୍ଟ କରୁଥିଲା। ତେଣୁ ବୃତ୍ତି ଭାବରେ ଶିକ୍ଷକତା, ଜ୍ଞାନ ଆରୋହଣ ଏବଂ ଜ୍ଞାନ ପ୍ରଦାନ ସେମାନଙ୍କ ପାଇଁ ଉପଯୁକ୍ତ ଥିଲା। ଯଦିଓ ସେମାନେ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ଶାସନରେ ଅଂଶଗ୍ରହଣ କରୁନଥିଲେ, ତଥାପି ସେମାନେ ଅଧିକାରୀମାନଙ୍କର ମାର୍ଗଦର୍ଶନ କରୁଥିଲେ। ସେମାନଙ୍କର ଶାସ୍ତ୍ରଜ୍ଞାନ ଥିବାରୁ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ସେମାନଙ୍କର ମହତ୍ତ୍ୱ ମୂଲ୍ୟବାନ ଥିଲା। ଅଜ୍ଞାନୀମାନେ ଆତ୍ମା ଶରୀରରେ ନିବାସ କରୁଥିବା କେବେ ବେଳେ କିମ୍ବା ଇନ୍ଦ୍ରିୟ ବସ୍ତୁକୁ ଉପଭୋଗ କରୁଥିବା ବେଳେ କିମ୍ବା ଶରୀରର ତ୍ୟାଗ କଲାବେଳେ ମଧ୍ୟ ତାହାକୁ ଉପଲବ୍ଧି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ଚକ୍ଷୁ ଜ୍ଞାନଯୁକ୍ତ, ସେମାନେ ତାହାକୁ ଲକ୍ଷ୍ୟ କରିପାରନ୍ତି। ଯଦିଓ ଆତ୍ମା ଶରୀର ମଧ୍ୟରେ ବାସ କରେ ଏବଂ ମନ ଓ ଇନ୍ଦ୍ରିୟଙ୍କ ଅନୁଭୂତି ଆସ୍ୱାଦନ କରେ, ତଥାପି ସମସ୍ତେ ଏ ବିଷୟରେ ଅବଗତ ନଥାନ୍ତି। କାରଣ ଆତ୍ମା ଅପ୍ରାକୃତ ଅଟେ ଏବଂ ଅପ୍ରାକୃତ ଇନ୍ଦ୍ରିୟ ଦ୍ୱାରା ତାହାକୁ ସ୍ପର୍ଶ ବା ଦର୍ଶନ କରିହେବ ନାହିଁ। ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ସେମାନଙ୍କ ଦ୍ୱାରା ଏହାକୁ ଚିହ୍ନଟ କରିପାରନ୍ତି ନାହିଁ। ତେଣୁ ଭୁଲବଶତଃ ସେମାନେ ଶରୀରକୁ ମୁଁ ମନେ କରନ୍ତି। ଏହା ଜଣେ କାରିଗର କାର୍ କିପରି ଚାଲେ ତାହା ଜାଣିବାକୁ ଚେଷ୍ଟା କରିବା ପରି ଅଟେ। ସେ ଘୁରୁଥିବା ଚକଠାରୁ ଅନୁସନ୍ଧାନ ଆରମ୍ଭ କରି ଆକ୍ସିଲେଟର, ଇଞ୍ଜିନ୍ ଏବଂ ସ୍ୱିଚ୍ ଏବଂ ଷ୍ଟିଅରିଂ ଚକ ଇତ୍ୟାଦି ପକାଇ ପାଇଥାଏ। ସେଗୁଡ଼ିକୁ କାର୍ ଚାଲିବାର କାରଣ ରୂପେ ଅଭିହିତ କରିଥାଏ, କିନ୍ତୁ କାର୍ ଚାଳକକୁ ଭୁଲି ଯାଇଥାଏ। ସେହିପରି ଶରୀର ମଧ୍ୟରେ ଆତ୍ମା ଅବସ୍ଥିତ ଉପଲବ୍ଧି ନ କରି ଶରୀର ବିଜ୍ଞାନୀମାନେ ଶରୀରର ବିଭିନ୍ନ ଅଂଶଗୁଡ଼ିକୁ ଶରୀର ମଧ୍ୟରେ ଜୀବନ ସୃଷ୍ଟି କରନ୍ତି ଏବଂ ନିଷ୍କ୍ରିୟ ନେଇଥାନ୍ତି। ଯେଉଁମାନେ ଆଧ୍ୟାତ୍ମିକ ପଥରେ ଯାତ୍ରା କରନ୍ତି, ସେମାନେ ଜ୍ଞାନ ଚକ୍ଷୁରେ ଦେଖିପାରନ୍ତି ଯେ ଆତ୍ମା ଏହି ସମସ୍ତ ଅଂଶଗୁଡ଼ିକୁ ଶକ୍ତି ପ୍ରଦାନ କରେ। ସେଥିପାଇଁ ଆତ୍ମା ଯେତେବେଳେ ଶରୀର ଛାଡ଼ି ଚାଲିଯାଏ, ଶରୀରର ସମସ୍ତ ଅଙ୍ଗ ଯଥା ହୃତ୍ପିଣ୍ଡ, ମସ୍ତିଷ୍କ, ଫୁସଫୁସ ଇତ୍ୟାଦି ଥାଇ ମଧ୍ୟ ଚେତାହୀନ ହୋଇଯାଆନ୍ତି। ଚୈତନ୍ୟତା ଆତ୍ମାର ଗୁଣ ଅଟେ। ଆତ୍ମା ଶରୀରରେ ଥିବା ପର୍ଯ୍ୟନ୍ତ ଏହା ଶରୀରରେ ରହେ ଏବଂ ଆତ୍ମା ଚାଲିଯାଏ, ସେ ମଧ୍ୟ ଚାଲିଯାଏ। କେବଳ ଯାହାର ଜ୍ଞାନ ଚକ୍ଷୁ ଥାଏ, ସେ ଏହାକୁ ଦେଖିପାରେ। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୂଢ଼ ବ୍ୟକ୍ତି ନିଜର ଦିବ୍ୟ ପରିଚୟକୁ ଭୁଲି ନିଜକୁ ଭୌତିକ ଶରୀର ମନେ କରିଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ଚ୍ୟାନେଲକୁ ମୋର ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।